ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କର ତାଲିକାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ହିତାଧିକାରୀଙ୍କର ପ୍ରକୃତ ସଂଖ୍ୟା କେତେ, ସେଥିରେ ତାଳମେଳ ନଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ସୁରଥ ବିଶ୍ୱାଳ। ସେ ଅଭିଯୋଗ କରିଛନ୍ତି, ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଭୋଟ ପାଇଁ ରାସନ କାର୍ଡ ବାଣ୍ଟିଥିଲେ। ଏହି ସମୟରେ ବହୁ ଜାଲ ରାସନ କାର୍ଡ ବଣ୍ଟାଯାଇଛି।
ସମସ୍ତଙ୍କୁ ନମସ୍କାର।
ଖାଦ୍ୟଶସ୍ୟ ବଣ୍ଟନ ବେଳେ ହିତାଧିକାରୀ ତାଲିକାରେ ତାଳମେଳ ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟର ଓବିସି ମୋର୍ଚ୍ଚାର ସଭାପତି ମାନନୀୟ ଯୋଗାଇ ଦେଇ ଆସିଛନ୍ତି ଏବଂ ବିଭିନ୍ନ
5 ଲକ୍ଷରୁ ଅଧିକ ଲୋକ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାକୁ ବ୍ୟାପକ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସହାୟତା ମିଳିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ମାସ, କ୍ଷମା କରିବେ, 6 ମାସ ବୃଦ୍ଧି କରାଯାଇଛି। ଏହାପରେ ରାଜ୍ୟ ସରକାର ମଧ୍ୟ ଚାଉଳ ଦେବେ ବୋଲି ଘୋଷଣା କରିଥିଲେ। ସୁରଥ ବିଶ୍ୱାଳ ପଚାରିଛନ୍ତି, ଏବେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ହିତାଧିକାରୀଙ୍କୁ 10 କେଜି ଚାଉଳ ମିଳିବ ନା 5 କେଜି?
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ।
ଚଳିତ ପଞ୍ଚାୟତ ପୌର ନିର୍ବାଚନ ସମୟରେ ରେସନ କାର୍ଡ଼ ଆମେ ତୁମକୁ ଯୋଗେଇବୁ, ଆମକୁ ଭୋଟ ଦିଅ, ଫଲ୍ସ ରେସନ କାର୍ଡ଼ ଲୋକଙ୍କୁ ଦିଆହେଇଛି, ତୁମକୁ ଏଥିରେ ମିଳିବ, ଭୋଟ ଆମକୁ ଦିଅ ବୋଲି। ଏଇ କଥାଟା କ'ଣ? କେତେ 3 କୋଟି 25 ଲକ୍ଷ ଲୋକ ଗରିବ ବୋଲି ତାଲିକା ଯିବା ପରେ ତୁମେ କହିଲେ ଆମେ ଆଉ 5-6 ଲକ୍ଷ ଗରିବ ବାହାର କରିଛୁ ୟା ଭିତରେ, ପୁଣି ଏବେ ଯେଉଁ କାର୍ଡ଼ ଦିଆଯାଉଛି ଇଏ ପୁଣି ଆଉ କାହାକୁ ଦିଆଯାଉଛି? ମାନେ ମୋଟ କେତେ 4.5 କୋଟି ଲୋକରୁ ମୋଟ ଗରିବ ସଂଖ୍ୟା କେତେ କଥା ସ୍ପଷ୍ଟ ହେବା ଦରକାର ଥରେ।